ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚତୁର୍ଥ ପାର୍ଶ୍ୱରେ ଥିବା ସରକାରୀ ଜମିକୁ କେତେକ ବ୍ୟକ୍ତି ନିଜ ଅଧୀନରେ ରଖି ଚା ଦୋକାନ, ପାନ ଦୋକାନ ଘର ବାନ୍ଧି ଦୀର୍ଘ ଦିନ ଧରି ରହି ଆସୁଛନ୍ତି। ସେମାନଙ୍କୁ ବାରମ୍ବାର ବାରଣ କରିବା ସତ୍ତ୍ୱେ ସେହି ସ୍ଥାନ ଖାଲି କରୁନାହାନ୍ତି। ଶେଷରେ ତହସିଲଦାର ପୁଣି ଥରେ ନୋଟିସ୍ ଜାରି କରିଥିଲେ ସରକାରୀ ଜାଗା ଖାଲି କରିବା ପାଇଁ, କିନ୍ତୁ ଦୋକାନବାଲା ବେଖାତିର କରି ରହି ଆସୁଥିଲେ। ଏଣୁ ଆଜି ନବରଙ୍ଗପୁର ପୋଲିସ ବଳ ଓ ଏକ ସରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଦୋକାନ ଗୃହ ଉଚ୍ଛେଦ କରିଥିଲେ। ଯେଉଁମାନେ ନିହାତି ଗରିବ, ସେମାନଙ୍କ ପାଇଁ ଅନ୍ୟ ସ୍ଥାନରେ ରହିବା ପାଇଁ ଯୋଜନା କରାଯାଇଥିଲା, କିନ୍ତୁ ଲୋକମାନେ ସେଠାରେ ରହିବା ପାଇଁ ଚାହୁଁନାହାନ୍ତି। ସରକାରୀ ଜମିରେ ରହୁଥିବା ବ୍ୟକ୍ତିଙ୍କୁ ଉଚ୍ଛେଦ କରିବା ମୁଖ୍ୟ କାରଣ ସେଠାରେ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକଳାପ ଚାଲିଥିଲା। ସେହି ରାସ୍ତା ଦେଇ ସାଧାରଣ ଜନତା ଯିବା ଆସିବା ପାଇଁ ଭୟ କରୁଥିଲେ ବୋଲି ଜଣାପଡ଼ିଛି।
ହଁ ମ୍ୟାଡ଼ାମ୍, ଆଜି କ'ଣ ପାଇଁ ଉଚ୍ଛେଦ କରାହେଉଛି ମ୍ୟାଡ଼ାମ୍?
ଦେଖନ୍ତୁ, ସରକାରୀ ଜାଗା ମାତ୍ରକେ ଆମେ ସେଇଟାକୁ ସୁରକ୍ଷିତ କରି ରଖିବା ଦାୟିତ୍ୱ ଆମର। ତ ଏଇଟା ହେଉଛି ହସ୍ପିଟାଲ ସାମ୍ନାଟା, ଆଉ ଏ ଆଖପାଖରେ ଦେଖନ୍ତୁ କୋର୍ଟ ଅଛି, ପୁଣି ଆମର କଲେଜ ଅଛି, ANM GNM institute ଅଛି। ତ ଝିଅମାନେ ମଧ୍ୟ ଯିବା ଆସିବା କରୁଛନ୍ତି। ଆମେ ଶୁଣିବାକୁ ପାଇଲୁ ଏଠି ବିଭିନ୍ନ ପ୍ରକାର ଅସାମାଜିକ କାମ ଚାଲୁଛି ଏବଂ ମଦ ଇତ୍ୟାଦି ଧନ୍ଦା ବି ଚାଲୁଛି। ଆଉ ଆମର ରୋଡ଼ ସାଇଡ଼୍ କ୍ଲିୟର କରିବା ଦରକାର। ଗହଳି ହେଉଛି, ନୁଇସାନ୍ସ ବେଶୀ ବଢ଼ୁଛି। ତେଣୁ ଏଇଟା ଗତ ଥର ମଧ୍ୟ କରାହେଇଥିଲା, କିନ୍ତୁ କରିବା ପରେ ପରେ ପୁଣି ସେମାନେ ଆଉ ଥରେ କୁଡ଼ିଆ ଘର, ଝୁପଡ଼ି ଘର କରିକି ରହୁଛନ୍ତି। ଆଉ ତେଣୁ ଏଇଟା ଉଚ୍ଛେଦ କରାଗଲା।
ମ୍ୟାଡ଼ାମ୍, ସେମାନେ କେତେ ଲୋକ ତାଇ ମଧ୍ୟରୁ କେତେ ନିହାତି ଗରିବ ଅଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ମ୍ୟାଡ଼ାମ୍?
ନିହାତି ଗରିବ ତ ଅଛି, ଆପଣ ଜାଣିଛନ୍ତି BPL category ଲୋକମାନଙ୍କୁ ଆମେ ଲିଜ୍ ଲ୍ୟାଣ୍ଡ ଦେଇଥାଉ ଏବଂ ସେମାନଙ୍କୁ ଆମେ କହିଲୁ ଦରଖାସ୍ତ କର ବୋଲି। ଦରଖାସ୍ତ କରାହେଇଛି, କିନ୍ତୁ ଅସୁବିଧା କ'ଣ ହେଉଛି କି ଯେଉଁ ଜାଗାରେ ଆମେ ଲିଜ୍ ଜାଗା ଦେଖାଉଛୁ ସେଇଠି ସେମାନେ ଯିବା ପାଇଁ ରାଜି ହେଉନାହାନ୍ତି। ସେଇଟା ହେଲା ସମସ୍ୟା।
ହେଲେ ଉଚ୍ଛେଦ କରିବା ଆଗରୁ କ'ଣ ନୋଟିସ୍ ଫୋଟିସ୍ କ'ଣ କରାହେଇଥିଲା କି ମ୍ୟାଡ଼ାମ୍?
ଦିଆହେଇଛି ଏବଂ ବାରମ୍ବାର ଉଚ୍ଛେଦ କରିବା ସତ୍ତ୍ୱେ, ବାରମ୍ବାର ତାଗିଦ କରିବା ସତ୍ତ୍ୱେ ମଧ୍ୟରୁ ସେମାନେ ମାନୁନାହାନ୍ତି।
ମୋର ନାଁ ଭୀମା ଜାନି।
କୋଉଠି ରହୁଛ?
ଆମେ ରହୁଛୁ ଟାଉନରେ।
ହଁ, ଏଠି ଆଜି କ'ଣ ପାଇଁ ଉଚ୍ଛେଦ କରାହେଇଛି?
2 ମାସ ତଳେ ଆମକୁ ଦେଇଥିଲେ।
କ'ଣଟା?
ଭଙ୍ଗା ହେବ ବୋଲି ଗୋଟେ କାଗଜ ଦେଇଥିଲେ। ତାପରେ ଆମେ ଉଠିଲୁ ନାହିଁ। ଆମେ ପେଟ ପୋଷୁଛୁ, କୁଆଡ଼େ ଯିବୁ? ଆମକୁ ଘର ନାହିଁ, ଦୁଆର ନାହିଁ, ଏଠି ବଞ୍ଚିକରି ଖାଉଛୁ। ତାରପରେ ଆଉ କହିନାହାନ୍ତି ଭାଙ୍ଗିବୁ ବୋଲି, ଆସି ମନ ଇଚ୍ଛା ଭାଙ୍ଗା ଭୁଙ୍ଗି କରିଦେଲେ। ଆମେ କେମିତି ବଞ୍ଚିବୁ? ଆମେ ଆମର ଘର ନାହିଁ, ଦୁଆର ନାହିଁ। ଜାଗା ଦେବି ବୋଲିଥିଲେ, ସେଟା ବି ନାହିଁ। ଆସିକରି ମନ ଇଚ୍ଛା ଭଙ୍ଗା ରୁଜା କରିଦେଉଛନ୍ତି। ଆମେ କେମିତି ବଞ୍ଚିବୁ? ନହେଲେ ଆମକୁ ଜାଗା ଟିକେ କୋଉଠି ଦେଉଛନ୍ତି, ଦେଲେ ତ ବଞ୍ଚିବୁ।
ଆପଣ ବିନା ନୋଟିସରେ ଭାଙ୍ଗି ଦେଇଛନ୍ତି?
ବିନା ନୋଟିସରେ ଭାଙ୍ଗି ଦେଇଛନ୍ତି।
ମାନେ ଏଇ ମଝିରେ କିଛି ନୋଟିସ୍ ଆସିନି?
ନାଇଁ, ଆସିନାହିଁ।
ଆସେ। ସରକାରୀ କର୍ମଚାରୀ କହୁଛନ୍ତି ଯେ ଆପଣଙ୍କୁ ଜାଗା ଦେଖାଇଥିଲା, ଆପଣ ଯାଉନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି।
ଦେଲେ ତ ଯିବୁ। ସେମିତି ତ କହିଲେ ସିନା ଦଉନାହାନ୍ତି, ଦେଲେ ତ ଯିବୁ। ଘର ଦେଲେ ସିନା।
ଜାଗା କିଛି ଦେଖେଇନାହାନ୍ତି, ତଥାପି ଆପଣଙ୍କୁ ଇଏ କରୁଛନ୍ତି, ହେଲେ ବର୍ତ୍ତମାନ
ଭାଙ୍ଗି ଦେଉଛନ୍ତି। କୁଆଡ଼େ ଯିବୁ? ଏଠିକା ରହିବୁ। ଜାଗା ଦେଲେ ତ ଯିବୁ। ଭାଙ୍ଗୁଥିଲେ ଟେକୁଥିବୁ।
ଏମିତି କେତେ ଜଣଙ୍କର ଇଏ କରାହେଇଛି?
8 ଜଣ ରହିଥିଲା, ଦେବୁ ବୋଲି କହିଥିଲେ, ତ କାହିଁ ଦଉ ଆକା ନାହାନ୍ତି।
ମୋ ନାଁ ଚିତ୍ରସେନ ବିଷୋୟୀ। ପାନ ଦୋକାନ କରିଥିଲି ଆଜ୍ଞା। ମୁଁ ବିନା ନୋଟିସରେ ମତେ ଭାଙ୍ଗିଛନ୍ତି।
କୋଉଠି କରିଥିଲେ, କ'ଣ ପାଇଁ ଭାଙ୍ଗିଛନ୍ତି?
କ'ଣ ପାଇଁ କି ନୋଟିସ ଦେଲେ ତ ଜାଣିବୁ ଆଜ୍ଞା। ଆଜିକି 10 ବର୍ଷ ହେଲାଣି ଆଜ୍ଞା।
ହଁ, 10 ବର୍ଷ ଭିତରେ କିଏ ମଧ୍ୟ ଆପଣଙ୍କୁ ଉଠେଇ ନାହାନ୍ତି?
କିଏ ଉଠେଇ ନାହାନ୍ତି, ଏବେ ଏକା ଉଠେଇଛନ୍ତି। ବିନା ନୋଟିସରେ ଉଠେଇଛନ୍ତି ଆଜ୍ଞା।
ନା, ଆପଣ କାହାକୁ ପଚାରିଲେ କି ନାହିଁ, ଏ ବିଷୟରେ ଅଭିଯୋଗ କଲେ କି ନାହିଁ?
ନା, କିଏ କହିନାହାନ୍ତି ଆମକୁ।
ନା, ଆପଣ କାହାକୁ ଜଣେଇଛନ୍ତି କି ନାହିଁ, କ'ଣ ପାଇଁ ଭାଙ୍ଗୁଛନ୍ତି କ'ଣ?
କଲେକ୍ଟରକୁ ଜଣା ଅଛି।
କ'ଣ ବୋଲି ଜଣେଇଛନ୍ତି?
କ'ଣ ଥଇଥାନ କର ବୋଲି କହିଛନ୍ତି, ଥଇଥାନ କରୁ ବୋଲି କହିଛନ୍ତି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.